ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ କିଛିଟା କମେଣ୍ଟ ଆସିଥିଲା କି ଶାଳୀମାନଙ୍କୁ ନେଇ ଗୋଟେ ଇଟିଂ ଚ୍ୟାଲେଞ୍ଜ ହଉ। ତ ଆଜି ଇଟିଂ ଚ୍ୟାଲେଞ୍ଜ ହଉଛି ଦି ଭାଇ
ଦି ଭାଇ ଆଉ ଦି ଭଉଣୀ ଆଉ ସେ
ଦି ଭଉଣୀ। ଆଉ ତ ବାକି ଚ୍ୟାଲେଞ୍ଜଟା କେମିତି କଣ କରିବା? ଶୁଭଲକ୍ଷ୍ମୀ ଅଛନ୍ତି, କଣ କରିବା? ମାନେ ଦି ଭାଇ ହେବେ ନା ଦି ଦି ଜଣିଆ ହେବେ ନା କଣ?
ଦି ଭାଇ, ଦି ଭଉଣୀ।
ନା, ଦି ଦି ଜଣିଆ ହୁଅ।
ଦି ଦି ଜଣିଆ କିଏ କିଏ ଭାଗ?
ଦି ଭାଇ ଦି ଭଉଣୀ।
ତମେ ଆପୁ ହୁଅ, ମନୋଜ ଲିପା ହୁଅନ୍ତୁ ଆଉ।
ଓକେ, ଆଉ ଯୋଉ ପନିଶମେଣ୍ଟ ନବ କିଏ ନବ? ଦି ଜଣ ନେବେ ନା ଜଣେ ନେବେ?
ଯିଏ ହାରିବ ଦି ଜଣ ନେବେ ନା।
ସେ ଦି ଜଣ ଯାକ ନେବେ ତ?
ହଁ।
ହଁ, ସେ ଦି ଜଣ କଣ?
ଆଉ
ଯିଏ ହାରିବ ସିଏ ନବ।
ଏଇ ଯୋଉ
ଆମେ ଦି ଜଣ କଣ?
ଲାଷ୍ଟକୁ ଦି ଭାଇ ଅଛନ୍ତି, କଥାବାର୍ତ୍ତା ହେଇଯିବା।
ନା, ପନିଶମେଣ୍ଟ ମୁଁ ଦେବି।
ତମେ ନବ?
କେହି କଥାବାର୍ତ୍ତା ଦେବି।
ଓକେ। ଲାଷ୍ଟ
ଦେବି।
ଭାଉଜ ତମର
ଭାଉଜ ପନିଶମେଣ୍ଟ ନେବେ।
ନେବେ ନୁହଁ, ଦେବେ।
ଗୋଟା ମସଲା ପଇଲା। ଆଜି ଶାଳୀମାନଙ୍କ ପାଇଁ ସ୍ପେଶିଆଲ ଚିକେନ ବନାଉଛନ୍ତି। ପିଆଜ ବି ଆମର ହେଇଗଲାଣି। ଓକେ, ତ ଏବେ ଯୋଉ ପେଷ୍ଟଟା ଆମେ ଛେଚିଛନ୍ତି।
ଛେଚିବାର କାରଣ କଣ?
ଛେଚିବାର କାରଣ, ଛେଚାର ଟିକେ ମସଲାଟା ଟିକେ ଟାଇଟ୍ ହେବ, ମାନେ ଟିକେ ବହଳିଆ ହେବ ଝୋଳଟା, ଭଲ ଟେଷ୍ଟ ମିଳିବ। ଚିକେନଟାକୁ ଧୋଇଲା ବେଳେ କ'ଣ କରିବେ? 15 ମିନିଟ୍ ଆଗରୁ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଲୁଣ ଟିକେ ପକେଇ ଦେଇ ଏଟାକୁ ଘୋଡ଼େଇ ଦେବେ। ତାପରେ ଏଟାକୁ ଧୋଇବେ, ଦେଖିବେ ଯେତିକି ତାର ସବୁ ମଇଳା ଅଂଶ ବାହାରିଯିବ, ତା ସହିତ ତାର ଯେଉଁ ଚିକେନ ସ୍ମେଲ୍ ଥିବ ବି ସେଇଟା ବି ବାହାରିଯିବ। ତ ସେମାନେ ମସଲା ରେଡ଼ି ହେଇଗଲା। ଆଉ ମସଲା ଦେଖନ୍ତୁ, ପୁରା ଦେଶୀ ମସଲା, ଛେଚା ମସଲା ପୁରା, ଏଇଟା ପୁରା କଡ଼କ ମସଲା। ଏବେ ଆମେ ପକେଇଦେବା ଚିକେନଟା। ଚିକେନଟା ଟିକେ ପକେଇଦେବା ଏବେ। ଦେଖ, ମସଲା ଆଉ ଚିକେନ କେମିତି ହେଉଛି ମିଶୁଛି। ସିଏ ଦେଖୁନୁ, ଗୋଟେ ଛୁଆଟେ ଏପର୍ଯ୍ୟନ୍ତ ମୁଁ ଏତେ ସବୁ କଲି ତ ହାତ ଦବା ଆସୁନି, ଖାଲି ଭିଣେଇ ରାନ୍ଧିକି ଦବ, ତୁ ଖାଲି ଖାଇବୁ।
ବଜେଇ ସାରିଲିଣି, ଏବେ ବାଜିଲା।
କସ୍ କସ୍, ଭଲସେ କସ୍, ଭଲସେ କସ୍। ଇଟିଂ ଚ୍ୟାଲେଞ୍ଜରେ ତତେ ହରେଇକି ତତେ ଦେବି।
ମୁଁ ହରେଇବି। ମୁଁ ହରେଇବି।
ଛେଚିବି ତତେ।
ଦେଖିବା କଣ ହଉଛି ଆଉ।
ମୁଁ ତ ଜିତି ପାରିଲିନି, ଏ ମୋ କଲିଜା ଭାଙ୍ଗିନା।
ମୁଁ ହରେଇବି। ହେଲା, ମୋ ଭଉଣୀ ପାଇଁ ଆଜି ମୁଁ ହରେଇବି।
ତା କଲିଜା ଭାଙ୍ଗେନା କଣ କୁହ?
ମୁଁ କଲିଜା ଅଛି ଭାଙ୍ଗିନା। ଖାଲି ମଝିରେ ମଝିରେ ଆସି ହାତ ମାରିଦଉଛନ୍ତି, କହିବେ ଆମେ କରୁଛୁ।
ଜଣ ପରେ ଜଣେ ଖାଲି ଏଠି ଜାଗା ଚେଞ୍ଜ କରିଚାଲିଛନ୍ତି। ନା, ଏଇଟା ମେନ୍ ରୋଷେଇଆଟା ନା, ମୁଁ କହିଲି ନା ଇଏ ଟିକେ ହାତ ମାରୁ। ଯଦି ଟିକେ ରୋଷେଇ ଖରାପ ହେଇଗଲା, କହିବେ ତ କମ୍ ସେ କମ୍ ଆମେ ହାତ ମାରିଥିଲୁ ବୋଲି ଖରାପ ହେଲା। ହଁ ଲିପା?
ରୋଷେଇ ଖରାପ ହବନି।
ହବନି ତ? କିଏ ରୋଷେଇ କରୁଛି କଣ? ଭାତଟା କେମିତି ହେଲାଣି ଦେଖୁଛୁ ତ ସାଙ୍ଗମାନେ? ମିଶନ ସକ୍ସେସ୍। ଦେଖନ୍ତୁ, ତେଲ ଉଠିଲାଣି ଧୀରେ ଧୀରେ, ପୁରା ଶୁଖିଗଲାଣି ମାଂସଟା। ସେତିକି ଯାଏ ଆମେ କଷିବା ଯେ ପର୍ଯ୍ୟନ୍ତ ମସଲା ଅଲଗା, ଚିକେନ ଅଲଗା ଆଉ ତେଲ ଅଲଗା ନ ହେଉଛି। ଦେଖନ୍ତୁ ତ ସାଙ୍ଗମାନେ, ଏବେ ପାଣିଟା ଟିକେ ଚଢ଼ ହେବ। ପାଣି ଗରମ ହେଇକି ଅଛି ତ। ବାଃ। ଶାଳୀମାନେ ପ୍ରଥମେ ଟିକେ କଷା ଖାଇବେ ତ। ଆଉ ସେଇଥିରେ ଗୋଟେ କଲେଜା ଅଛି, ଯୋଉଟାକି ତୋ ଭଉଣୀର।
କଲେଜା, କଲେଜା।
ସେଇଟା ତୋ ଭଉଣୀର ହେଲା, ଦେଖିକି। ଆଉ ବାକି ତୁ ଇଏ ଆଉ ଯେତିକି ସବୁ ରହିଲା ଉଡ଼େଇ ଦିଅ ଆଉ।
ଦେଖିକି ଆମ ଲାଗି ଟିକେ ଟିକେ ବଞ୍ଚେଇଥିବ।
ଘେରି ଯାଇଛ ପୁରା ବାବା, ମୁଣ୍ଡକୁ ମୁଣ୍ଡ। ଭଗବାନ, କେମିତି ଖାଉଛନ୍ତି ଦେଖୁନୁ।
ତମେ ସମସ୍ତେ ଖାଇଦେବ ବୋଲି ମୁଁ ସବୁ ପିସ୍ରୁ ଟିକେ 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 ଖାଇଦେବି। ଫାଇନାଲି ଆମେ ଟିକେ ଦେଖିଦେବା ଚିକେନଟା କେମିତି ହେଇ। ଓହୋ ହୋ!
ବଢିଆ କରିଛ।
ଲୁକ୍ଟା ମସ୍ତ ଅଛି। ସେଟା ଅଟୋମେଟିକ୍ ଛିଡ଼ା ହେଇକି ଅଛି ତା ସହିତ, ମୁଁ କ'ଣ କରିବି? ଖାଇବାଟା କେମିତି ହେଇ ଦେଖୁଛ ତ?
ତମେ କଲା ବେଳକୁ ପୁରା ବଢିଆ ହଉଛି। କଣ ଚିକେନଟା ଏବେ ସବୁବେଳେ ତମେ କରିବ?
କ'ଣ ପାଇଁ ମୁଁ କରିବି ସବୁବେଳେ? ଝୋଳଟା ଦେଖୁଛ ତ?
ତମେ ଭଲ କରୁଛ ନା।
ମାନେ ସିଷ୍ଟମଟା ଏମିତି ଅଛି, ଯଦି ସପୋଜ ତୁ ନ ଖାଇପାରିଲୁ, ମୁଁ ତୋ ଇଏରୁ ଖାଇଦେଲି ତ ବି ଚଳିବ।
ହଁ।
ଧର ସିଏ ନ ଖାଇପାରିଲେ, ଇଏ ତାର ହାତ ଚାଲେ, ସେତିକି ଦବ, ସେତିକି ଦବ, ଠିକ ଅଛି। ତୁ ଯେତିକି ନଉଛୁ ତାକୁ ସେତିକି ନେବାକୁ ପଡ଼ିବ ସେଇ ହିସାବରେ। ଟିକେ ଜଲ୍ଦି ବାଡ଼, ଲେଟ୍ କ'ଣ କରୁଛୁ? ଲୁକ୍ ଦେଖୁଛୁ ତ? ହଁ।
ଅଙ୍ଘା ଲୋକ ଅଛି।
ଆଉ ଲୁକ୍ କାର ମୋର?
ଛେଚା ମସଲା ପୁରା ଭାସୁଛି, ମସଲା ଗୁଡା।
ମସଲାର ଭାସୁଛି।
ଭଲ ଲାଗୁଛି ପା।
ଯେତେବେଳେ କୁକୁଡ଼ା ପହଁରୁଛି, ମସଲା ଭାସିବନି?
ଭଲ କରିଥିବ ବୋଧେ।
ଦିଅ, ଦିଅ, ଦିଅ। ଓ, କଣ ଦେଲ ରେ?
ଦେଖି କମ୍ କମ୍ ଦବ।
କମ୍ କମ୍ ଦବ, ହଁ।
ଓହୋ, ଛୋଟୁ ଭାଇ।
ଛୋଟୁ ଭାଇଙ୍କର ପିସ୍।
ରାନ୍ଧିଲି ମୁଁ। ସବୁ ମୋର, ଲେଗ ପିସ୍ ତୋର।
ଭାଇ, ମୁଁ ତ କହିନଥିଲି ଲେଗ ପିସ୍ ପାଇଁ।
ଆଉ କିଏ କହିଥିଲା?
ଲାଷ୍ଟକୁ ତଳକୁ ସେ ବଞ୍ଚି ଯାଇଛି ଯୋଉଟା।
ତଳକୁ ଲେଗ ପିସ୍ ଟା ତଳକୁ କେମିତି ରହିଲା?
ଓଜିନିଆ ମାଲଟା।
ନା, ତୋ ଭାଉଜ ବାଢୁଛନ୍ତି ଆଉ।
ମୋ ଭାଉଜ ବାଢୁଛନ୍ତି ଆଉ।
ଯିବା ତ ପୁରା ରେଡି? ହଁ।
ରେଡି।
କୁଆଡ଼େ ଯିବ? ପନିଶମେଣ୍ଟ ନେବା ପାଇଁ ତ?
ଚିକେନଟା ଦେଖାଉଛି କେମିତି କୁହ ଆଗେ।
ପାଇଁ ତ?
ଦି ଭଉଣୀ ଥରେ ଥରେ ଖାଇ କହିଲ, ଚିକେନ କେମିତି ଲାଗୁଛି?
ଦି ଭଉଣୀ କହିବେ।
ଇଲୋ ବାପ, କଣ ଟେକି କହିଲ? ଇଲୋ ବାପ, ତୁ ବି ଖାଇଲୁ? ହଁ, ତୁ ସାଇଜ ହେଇ ଖାଇଦେ, ଚ୍ୟାଲେଞ୍ଜରେ ମୁଁ ହାରିବି ଆଉ।
ଟେଷ୍ଟି।
ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆଉ ଛୋଟୁ ଭାଇ ହେରିକାଙ୍କୁ ହରେଇକି ପନିଶମେଣ୍ଟ ଦେବା। ଆଉ ଭଲ ଲାଗୁଛି? ଖାଇସାରିଲା ପରେ କହିବୁ ତୋ ରୋଷେଇ, ଆମ ରୋଷେଇ ସବୁ ଡିଟେଲ୍ସ। Ready, 1, 2, 3, start start. ହାଙ୍କି ଦିଅ ରେ।
ଯିଏ ହାରିବ ମୁଁ ପନିଶମେଣ୍ଟ ଦେବି, ଜଗିକି ବସ।
ଗୋଳା ନା ଖା। ତୁମେ ଜଗିଛ? କଣ ଜଗିଛ?
ଦେଖୁଛି କାହାର ଆଗେ ସରିଛି, କାହାର ପଛରେ।
ଭାଇ ଉଡ଼େଇ ଦେଲେଣି ମ।
ତୁ ଜଲ୍ଦି ଖା, ହରେଇବୁ ନା କଣ?
ହୁଁ।
ଲିପା ନେଇ ପନିଶମେଣ୍ଟ ଦବାର ଅଛି।
କଣ ୱାନ୍ ସାଇଡ୍ ହେଉଛ?
ଏ ଲିପା କଣ ଉଡେଇଲାଣି?
ଯୋଉମାନେ ବସିଥାନ୍ତି ନା ଅମ୍ପାୟାର ମାନେ ନା, ସେ ୱାନ୍ ସାଇଡ୍ ନଥାନ୍ତି, ଟୁ ସାଇଡ୍ ଥାନ୍ତି।
ମୁଁ ଟୁ ସାଇଡେଡ ଲିପା।
ପୁଣି
ଲିପା।
ଖାଅ, ଖାଅ ତମେ।
ଦବାର ଅଛି ପନିଶମେଣ୍ଟ, ଖା।
ହୁଁ।
ତୁ ପନିଶମେଣ୍ଟ ମୁଁ ଦେବି।
ହୁଁ।
ତମେ ଦିଅ ଦେଖ।
ଏଇଠି
ଏ ଭଗବାନ, ମନୋଜ ପୁରା ଚ୍ୟାଲେଞ୍ଜ ବି କରୁଛନ୍ତି।
ବାহ!
ଭାଇଙ୍କର ସରିଗଲା।
ଆକୁ ପଛେଇ ଗଲୁ। ମତେ ଲାଗୁଛି ଲିପା ଫାଷ୍ଟ ହବ। ଖାଉନୁ।
ଆରେ ଖା।
କି ପିଲା ଅନେଇଛି।
ହେଲା।
ସରିଗଲା।
ପାଟିରୁ ସାର, ପାଟିରୁ ଯାର ଲାଷ୍ଟ ସାରେ।
ପନିଶମେଣ୍ଟ ପାଇବା ପାଇଁ ରେଡି।
ସମସ୍ତଙ୍କ ସରିଯାଇଛି।
ପୁରା ପଏଣ୍ଟ।
ମୁଁ ଖାଲି ଟିକେ ପାଣିଟା ପିଇ ନଥିଲି।
ପାଣିଟା ପିଇ ଦେଖ, ଭାଇ ହେଲ୍ପ କଲେ ବୋଲି।
ହଁ, ଭାଇ ବି ଖାଇ ଦେଇଛନ୍ତି।
କିନ୍ତୁ ସତରେ ବରାବରରେ ଟାଇମରେ ସରିଛି।
ନା।
ସତରେ, ହଁ ନା।
ଖାଇଲା ଭିତରେ ଇଏ ଦେଖିଲେ।
ଖାଇବା ଭିତରେ, କିନ୍ତୁ ସ୍ପିଡ ଅନୁସାରେ ଯଦି କୁହାହବ ତାହେଲେ ଲିପା ମନୋଜ ଜିତିଛନ୍ତି। ଲିପା ଆଗୁଆ ସାରି ଦେଇଥିଲା ଚାରି ଜଣଙ୍କ ଭିତରେ।
ଆଚ୍ଛା, ଅଳ୍ପ ଚାମଚ ଚାମଚ ନେଇଛନ୍ତି ଛୁଆଗୁଡ଼ା। ଲିପା କେତେବେଳେ ସାରିଲା? ମୁଁ ତ ଆଗେ ସାରିଥିଲି।
ନା, ତମ ପୂର୍ବରୁ ଲିପା ମାରି ଦେଇଛି।
ଲିପା ସାରିଛି।
ହଁ।
ଆମ ଦି ଜଣଙ୍କର ସେମ୍ ଭାତ ଥିଲା।
ହଁ, ଦେବି ଧରିକି।
ଯିଏ କମ୍ ନେଇଥିଲା।
ଟୋଟାଲ କମ ଦିଆ ତମକୁ ସବୁ।
ଆପୁ ଆଉ ଲିପାଙ୍କର ସେମ୍ ଭାତ ଥିଲା।
ତମ ଦି ଜଣ ଯାକ ସେମ୍ ଭାତ ଥିଲା, ମୋର ଟିକେ ଅଧିକ ଥିଲା।
ଭାଇ।
ଆଚ୍ଛା ହଉ, ଏବେ କୁହ ପନିଶମେଣ୍ଟ ସେକ୍ସନଟା କଣ କରିବା? କିଏ ନବ?
କିଏ ପନିଶମେଣ୍ଟ ନବ?
କାରଣ ବରାବରରେ ସରିଯିବାନି, କିଏ ନବ?
ଶୁଣ, ତମେ ଦି ଭାଇଙ୍କର ଠିକ ଟାଇମରେ ସରିଲା, କିନ୍ତୁ ଏ ଦି ଭଉଣୀଙ୍କର ଭିତରେ ହେଲା। ଆପୁ ପାଇଁ ତମେ ହାରିଲ ସିଧା।
ମୁଁ ତ ଖାଇଦେଲି।
କାହିଁକିନା ଆଉ ଜଷ୍ଟ ଢୋକିବାଟା ଟିକେ ଲେଟ୍ କରିଦେଲା।
ମାନୁ ନାହିଁ।
ମନୋଜ ଆଉ ଆପୁ ଲାଷ୍ଟକୁ ଥିଲେ, ସତ କଥା। ଲିପା ଆଉ ତମର ସରିଯାଇଥିଲା। ମନୋଜ ପାଟି ଚାଲିଥିଲା, ଆପୁ ପାଟି ଚାଲିଥିଲା, ହେଲା।
ମନୋଜ ଢୋକି ଦେଇ ସାରିଲା, ସିଏ ଆଉ ଟିକେ ଥିଲା, ପାଣି ପିଇକି ଢୋକିଲା।
ମୁଁ ଭାଇ ଯେମିତି କହିଥିଲେ ନା, ମତେ ଲାଗିଲା ବୋଧେ କେହି କାହାରି ଖାଇବେନି ବୋଲି। ମୁଁ ଦେଖିଲା ବେଳକୁ ମୁଁ ସେଥିଲାଗି ଆରାମ ଖାଉଛି, କାହିଁକି ନା ଆପୁ ଅଛି, ଭାଇର ବି ସରିନି। ଦେଖିଲା ବେଳକୁ ଭାଇ ତାଙ୍କର ପଟରେ ପୁରେଇ ଦେଇକି ଆର ବି ଟାଣିଦେବେ।
ନା ନା, ତମେ ନଥିଲ, ସେ କୁହା ସରିଥିଲା। ଯାହାର ଆଗେ ସରିବ ଦି ଜଣଙ୍କ ଭିତରୁ, ସେ ନେଇକି ତାର ଖାଇପାରିବ।
ମୁଁ ବେଶୀ ନେଇନି। ମୁଁ ଟିକେ ନେଇଛି, ବେଶୀ
ମୁଁ
ନଥିଲ।
ନେଇନଥିଲି।
ମତେ ମାନେ
ମୁଁ ବେଶୀ ନେଇଛି, ହାଲକା ଟିକେ ନେଇଥିଲି।
ହଁ।
ହଉ ଦିଅ ଆଉ। ଜଲ୍ଦି।
ଜଲ୍ଦି ଆଣିକି ଆସିଛି।
ଜମା ନୁହଁ ଯୋଉଟା କହିଛୁ।
ସେଇଟା ଯୋଉଟା ତାର ମାନେ ଅତି ଘୃଣାର ଜିନିଷ।
ଭାଇ।
ତ ବର୍ତ୍ତମାନ ହେଲା ପନିଶମେଣ୍ଟ ସେକ୍ସନ, ଆଉ ମୋ ଶାଳୀଟି ପନିଶମେଣ୍ଟ ନବ। ବିଚାରୀ ବହୁତ ଟେନସନ୍ ହେଇଗଲାଣି। କ'ଣ ପନିଶମେଣ୍ଟ ଅଛି? ଯେହେତୁ ତାଙ୍କ ଭଉଣୀ କହିଥିଲେ ପନିଶମେଣ୍ଟ ଦେବେ, ତାଙ୍କ ଭଉଣୀକି ଆମେ ବର୍ତ୍ତମାନ ନିମନ୍ତ୍ରଣ କରିବା। ଆଜ୍ଞା ଆସନ୍ତୁ।
Punishment ଟା
ସ୍ୱାଗତ କରୁଛୁ ଆମେ ଡିପି ଇଟିଂ ସବୁ ଆପଣଙ୍କୁ ପନିଶମେଣ୍ଟ ସେକ୍ସନ।
ଆଜ୍ଞା।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ନମସ୍ତେ।
ଯେହେତୁ ଆପଣ ଜଜ୍ ହିସାବରେ ଥିଲେ, ଦେଖିଲେ କିଏ ହାରିଲେ କିଏ ଜିତିଲେ, ସବୁ ତ ଆପଣ ଡିସାଇଡ୍ କଲେ, ପନିଶମେଣ୍ଟ ବି ଆପଣ ଦେବେ। ଆଉ ସେଇଥିଲାଗି ଆମେ ଫ୍ରି ପାଇଗଲୁ, କାହିଁକି ନା ଆମେ ଦେବାଟା ଖରାପ ହବ, ନିଜେ ନିଜ ଭିତରେ।
ବାସ୍। ଏବେ ତମେ ଦିଅ ଆଉ।
ଦିଅ।
ଆପୁ ପାଇଁ ପନିଶମେଣ୍ଟଟା।
ଶୁଣ, ଗୋଟେ କୋଉଟା ସେ ତମେ କଥା କହିସାରିଲା ପରେ ତାପରେ ସେ ଟିକେ ଚେଞ୍ଜ କରିଦେବା, କାରଣ ତମ କଥାଟା ବହୁତ ସ୍ପିଡ଼ ଶୁଭୁଛି ନା ଆମକୁ, ବହୁତ ଜୋରେ।
ବହୁତ ଜୋର।
ହଁ, କୁହ।
ତା ପାଇଁ ଗୋଟେ ବେଷ୍ଟ ପନିଶମେଣ୍ଟ ମୁଁ ଆଣିଛି।
କାହା ପାଇଁ?
ତା ପାଇଁ, ଆପୁ ପାଇଁ, ଆପୁ ପାଇଁ।
ଆଚ୍ଛା।
କାହିଁକି ନା ସେଟା ସେ ଜମା ଖାଏନି ହେଲା, ଆଉ କଞ୍ଚା ତ ବିଲକୁଲ ଖାଏନି। ଯଦି ତରକାରୀରୁ ବି ବାହାରିଲା, ସେ ତରକାରୀ ପୁରା ତ୍ୟାଗ କରିଦବ ସେ ହେଲା।
କଣ?
କିନ୍ତୁ ମସଲାରେ ଖାଇଦିଏ।
ମସଲା ହେଇଗଲେ ତାର ଖାଇଦବ।
କଣ? ଅଦା।
ଅଦା
ଖାଇ।
ଅଦାଟା ତାର କଣ କେଜାଣି ସେଥିରେ ଏତେ ଡେଞ୍ଜର ତା ପାଇଁ, ମାନେ ବଟିକାଟା ବି ସେ ବାନ୍ତି କରି କରି ଖାଏ, ସେଇଭଳିଆ ଅଦା ବି ହେଲା।
ଆଦା ମାଦା ଛେଦା ଖାଇବ ଅଦା। ବାନ୍ତି କରିଦବୁ, ମୁଁ ହାତ ଦେଖେଇଦେବି।
ଭଉଣୀ ସୁନା କଣ?
ବଢିଆ ସୁନା କଣ?
ବାह।
କଣ ଆଣି ଦଉଛି?
କଣ ଡାଇଲଗ ମାରି।
ମାନେ ଏତେ ଡେଞ୍ଜର ତା ପାଇଁ, ଯଦି ତରକାରୀ ବାହାରି ପଡ଼ିଲା ବାଇଚାନ୍ସ, କିଛି ହେଇନଥିବ, ଛେଚାଟା ଭଲ ହେଇନଥିବ, ସରିଲା।
ଭାଇ। ଭାଇ, ଅଦା।
ବାନ୍ତି।
ଟେ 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 ଟେ।
ଦେଖ, ଆଜି ଖାଇକି ଆଜି ତୋର କିଛି ହବନି।
କିଛି ହବନି।
ଓକେ, ବର୍ତ୍ତମାନ ଶାଳୀ ଆମର ନେବେ ଅଦା ପନିଶମେଣ୍ଟ।
ହଁ, ଏତିକି ଅଛି।
ରୁହ, ସରିଲା ବି ତାଙ୍କ ରୋଲ ସରିଗଲା।
ପଳେଇବେ।
ଥା, ଅସୁବିଧା କ'ଣ? ଟିକେ ଜାକି ଯାଇକି, ହଁ।
ଭାଇ, ଡିପି ଇଟିଂ ସୋରେ ଏତିକି ଅଛି, ହାର୍ଡ ଟୁ ହାର୍ଡ ପନିଶମେଣ୍ଟ ନେଲେ ବି କିଛି ଫରକ ପଡ଼ିବନି।
ହଁ, ଦେଖିବା ତମେ ଡିପି ଇଟିଂ ସୋରେ ଆସିବାକୁ ଯୋଗ୍ୟ କି ନାହିଁ।
ହଁ।
ନିଅ। ଆଉ ଗୋଟେ ତ ଦିଦି ଛିଲିକି ଆଣିଛି, ଟିକେ ଛୋଟ ସାଇଜଟା।
ଏ ଆମେ କିନ୍ତୁ ଆମେ ପନିଶମେଣ୍ଟ ଦଉନାହାନ୍ତି।
ଜର ଆସିଲାଣି। ଜର ଆସିଲାଣି ମତେ।
ମୁଁ କହିଥିଲି ନା।
ସିଏ କହିଥିଲେ ଷ୍ଟାର୍ଟିଂ। ହଉ ଦିଅ, ଚୋବା। ହଉ ଦେ, ବଡ଼ଟା ଥାଏ, ବଡ଼ଟା ନାହିଁ, ତୁ ସେଇ ଛୋଟଟା ଖାଇଦେ। ଡାଇରେକ୍ଟ ପାଟିରେ ପୁରେଇ ଦେଇ ଚୋବେଇ ଦେ, ଯା। ପାଣି ଫାଣି ବ୍ୟବସ୍ଥା ମୁଁ କରିଦେବି। ଥରିଲାଣି ଗୋଟେ।
ଦେହ ପାଇଁ ଯୋଉ ଦେଖିଲେ।
ହଉ ଦେଖ, ତୁ ଆଖି ବୁଜି ଖାଇଦେ। ହଉ ଖା ଖା ଖା। ଖାଉ, ଖାଇଦେ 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 ଖାଇଦେ, ଚୋବେଇ ଦେ। ହଉ ଫାଳେ ତୁ ଚୋବେଇ ଦେ, ମୁଁ ଫାଳେ ଚୋବେଇ ଦେବି। ଆଉ ଚୋବେଇ ଦେ। ନା, ଚୋବେଇବାକୁ ପଡ଼ିବ, ପାଟିରେ ପୁରେଇ ଯିବ, ଚୋବେଇବାକୁ ପଡ଼ିବ। ଚୋବେଇ ଦେ।
ଅଦା କିଣା ହେଇକି ଆସିଛି।
ଚୋବା, ପାଖକୁ କାଢ, ପାଖକୁ କାଢ। ଚୁପିଂ ଚୋବେଇ ଦଉନି, ଶୁଭିବ।
ହଁ, ଦିଅ, ଚୋବେଇ ଦିଅ।
ମୁଁ ଯାଉଛି ଏଠି, ମା ଥରୁଛି ସିଏ, ଭଗବାନ।
ତୁ ଏକାଥରେ ଚୋବେଇ ଦଉନୁ।
ମା ଖାଇବା ଏମିତି ପାଣି।
ତୁ ତ କିଛି କରୁନୁ, ଏମିତି କଣ ପାଣି ପାଣି।
ମେଡିସିନ ଯା ଇଏ ସେଇଆ। ମୁଁ ଖାଇପାରିବିନି।
ଖା, କହିଲା ଖା।
ଏଇଲୋ ବାପ।
ତୁ ୟା ପୂର୍ବରୁ ଇଏ ଆକ୍ଟିଂ ତାହେଲେ କରୁଥିଲା।
ସେଇ ଦେଖ ଦେଖ କେମିତି ପନିଶମେଣ୍ଟ।
ଜାଣିକି।
ପନିଶମେଣ୍ଟ ନବା କେମିତି ହଉଛି?
ଭାଇ, ଯାହା ବି ହେଲେ ସତ କଥା କହିବି।
ନା ନା, ଏଇଟା ତା ପାଇଁ ପୁରା ହାର୍ଡ ପନିଶମେଣ୍ଟ।
ଡିପି ଇଟିଂ ସୋ ଡିପି ବ୍ରଦରଙ୍କୁ ଛାଡ଼ିଲେ
ଏମିତି ପନିଶମେଣ୍ଟ କେହି ନେଇପାରିବେନି।
କାନ୍ଦି ପକେଇଲା।
ଆମର ଏମିତି ଚୁଟକିରେ ଆମେ ଖାଇଦଉ।
ଦେଖୁନୁ।
ମୁଁ ଏଇଟା ଖାଇପାରିବିନି, ଆଉ ଯାଇଥିଲେ ଖାଇ ଦେଇଥାନ୍ତି, ଏଟା ଖାଇପାରିବିନି।
ଦିଆଯାଉ କଲରା ଗୋଟେ ଆଣିଲୁ, କଞ୍ଚା କଲରା।
କାଇଁ, ତମେ ପନିଶମେଣ୍ଟ ଦେଇ ସାରିଲଣି, ଆଉ କଲରା ଫଲରା କିଛି ନାହିଁ।
ନେଇଛୁ କୋଉଠି?
ଆଉ ମୁଁ ନେଇ ସାରିଲିଣି।
ହଁ।
ଏ ମୁଁ ପୁଣି କେମିତି ନେଲି ତୋ ପାଇଁ?
ମୋ ପାଇଁ ନେଲେ ତ ଆଉ କଣ?
ତ ସାଙ୍ଗମାନେ, ଛୁଆଟା ଫାର୍ଷ୍ଟ ଟାଇମ୍ ପାଇଁ ଡିପି ଇଟିଂ ସୋରେ ଆସିଛି, ହେଲା, ଛାଡ଼ିଦେଲେ।
ମୋ ପାଇଁ, ତାଙ୍କ
ଫାର୍ଷ୍ଟ ଟାଇମ୍ ଆ ପୂର୍ବରୁ ଗୋଟେ ଆସିଥିଲି, ମିଶିକି ଖାଇଥିଲି, କିନ୍ତୁ ପନିଶମେଣ୍ଟ ବାଲା ଇଏରେ ଭିଡ଼ିଓ ବି ଟିକେ ଲମ୍ବା ହେଇଯାଇଥିବ।
ତା ପାଇଁ ବି ଏଇଟା ପୁରା ଡେଞ୍ଜର ପନିଶମେଣ୍ଟ।
ନହେଲେ ଆଉ ଟିକେ ହଇରାଣ କରିଥାନ୍ତେ। ବାକି ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଛାଡ଼ିବେ।
ଆଉ ମୁଁ ଯୋଉ କାନ୍ଦିଲି ତା ପାଇଁ କମେଣ୍ଟ ଛାଡ଼ିବେ।
ଆଉ ମୋତେ ଯିଏ ପନିଶମେଣ୍ଟ ଦେଲେ ସେଟା ବି କହିବେ କେତେ ଅନ୍ୟାୟ କରିଛି ମୋ ସେ ମୋ ଭଉଣୀ କି।
କିଛି ଅନ୍ୟାୟ କରିନି।
ତତେ ଦେଲି ଅଦାଟା, ଚିକେନଟା ଖାଇଛୁ, ହଜମ ଟିକେ କରିବ।
କରିବ।
ଖାଇପାରିଲୁନି, ସେଟା କଣ ମୁଁ ଦାୟୀ?
ଯଦି ଚିକେନ ଟିକେ ମସଲା କମି ଯାଇଥିବ, ଇଏ ମସଲା ଆଡ୍ ହେଇଯିବ।
ମୁଁ ତ ଭଲ ଚିନ୍ତା କଲି।
ଓକେ, ଦେଖା ହବା ନୂଆ ଭିଡ଼ିଓ ସହିତ। Till then, Jay Hind, Jay Jagannath, Vande Mataram, love you all.
ଧନ୍ୟବାଦ।